Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ କି ମୁଁ କାହା ବିଷୟରେ କହିବା ପାଇଁ ଯାଉଛି ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଫୁଲ୍ ଭିଡ଼ିଓ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଅଭିନେତ୍ରୀକୁ ତ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ସିମ୍ରନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀକୁ ଖୁବ୍ ସୁନ୍ଦର ଆକ୍ଟିଂ କରିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ତ ହିରୋ ଜ୍ୟୋତିଙ୍କୁ ବିବାହ କରିଛନ୍ତି ଏହି ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏଇ ଅଭିନେତ୍ରୀ ଜଣକ କ'ଣ ଆଗରୁ ଜଣକୁ ବିବାହ କରିଥିଲେ କି? ତେବେ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟି ୱାଚ୍ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିମ୍ରନ ବର୍ତ୍ତମାନ ସମୟରେ ତ ଖୁବ୍ ସାରା ସିରିଏଲରେ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ କିଣି ନେଇଛନ୍ତି। ଏବେ ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ ହୋଇସାରିଛନ୍ତି ଏହି ଅଭିନେତ୍ରୀ ଜଣକ। ତେବେ ନାୟିକା ଆଣ୍ଡ ଖଳନାୟିକା ଭୂମିକାରେ ମଧ୍ୟ ଅଭିନୟ କରିସାରିଛନ୍ତି ସିମ୍ରନ। ତେବେ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ସିନ୍ଦୁରର ଅଧିକାର ସିରିଏଲରେ ଖଳନାୟିକା ଭୂମିକାରେ ଅଭିନୟ କରିଥିଲେ ସିମ୍ରନ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି ସିମ୍ରନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ସିମ୍ରନ ଭଲ ପାଇ ବିବାହ କରିସାରିଛନ୍ତି ଅଭିନେତା ଜ୍ୟୋତିକୁ। ତେବେ ଜ୍ୟୋତିଙ୍କର ତ ଅନେକ ସାରା ଫିଲ୍ମ ନିଶ୍ଚୟ ଭାବରେ ଦେଖିଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ କି ଜ୍ୟୋତି ଆଣ୍ଡ ସିମ୍ରନଙ୍କ ଯୋଡ଼ି କିପରି ଲାଗୁଛି ଆପଣମାନଙ୍କୁ ଆଣ୍ଡ ଜ୍ୟୋତି ସିମ୍ରନଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ ଏଇ ଭିଡ଼ିଓରେ। ତେବେ ଚାଲନ୍ତୁ ଜାଣିବା, ସତରେ କ'ଣ ସିମ୍ରନ ଆଗରୁ ଜଣକୁ ବିବାହ କରିସାରିଥିଲେ ଆଣ୍ଡ ଜ୍ୟୋତି କ'ଣ ତାଙ୍କର ଦ୍ୱିତୀୟ ସ୍ୱାମୀ କି? ତେବେ ବର୍ତ୍ତମାନ ସମୟରେ ତ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି ସିମ୍ରନ ଆଗରୁ ଥରେ ବିବାହ କରିସାରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା କ'ଣ ସତ କି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏସବୁ ମିଛ ଅଟେ।